ତଳ ହେଉଛି କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 191 ପଜିଟିଭ୍ ଚିହ୍ନଟ, 18 ବର୍ଷରୁ କମ୍ 33 ଆକ୍ରାନ୍ତ। ଦେଶରେ ଆଜି 8774 ପଜିଟିଭ୍ ଚିହ୍ନଟ, ଦିନକରେ 611 ଆକ୍ରାନ୍ତଙ୍କ ମୃତ୍ୟୁ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି କରାଯାଉଛି ବିଧାୟକ ଓ କର୍ମଚାରୀଙ୍କ କୋଭିଡ ଟେଷ୍ଟ। ଆରଟିପିସିଆର ସହ ଆଣ୍ଟିବଡି ଟେଷ୍ଟ ପାଇଁ ହେଉଛି ନମୁନା ସଂଗ୍ରହ। ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅପରାହ୍ନ 4ଟାରେ ଅଧିବେଶନ ନେଇ ଏନ୍ଡିଏର ରଣନୀତି ମିଟିଂ। ରାଜଧାନୀରୁ ସୁପାରୀ କିଲର ଗିରଫ। ସପନେଶ୍ୱର ମନ୍ଦିର ନିକଟରୁ ଅଭିଯୁକ୍ତକୁ ଧରିଲା ନୟାପଲ୍ଲୀ ପୋଲିସ। 2ଟି ପିସ୍ତଲ ଓ 5 ରାଉଣ୍ଡ ଗୁଳି ଜବତ। ପୋଲିସ ଉପରକୁ ଗୁଳି ଚଳାଇବାକୁ କରିଥିଲା ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ଏସ୍ଆଇ। ଘଟଣାସ୍ଥଳରୁ ଆଉ ଜଣେ ଅପରାଧୀ ଫେରାର। ନ୍ୟାୟ ପାଇଁ ତପସ୍ୱିନୀଙ୍କ ସପ୍ତମ ଦିନରେ ଧାରଣା। କୋର୍ଟଙ୍କ ଅର୍ଡର ପରେ ବି ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। 2 ଦିନ ଯାଏଁ ପୀଡ଼ିତାଙ୍କୁ ସଖୀ ଗୃହରେ ରହିବାକୁ ଅନ୍ତରୀଣ ରାୟ ଦେଇଥିଲେ କୋର୍ଟ। ଏବଂ ଚାଷୀଙ୍କ ପାଇଁ ଦାଉ ସାଜୁଛି ଦୈବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ 3ରୁ 5 ପର୍ଯ୍ୟନ୍ତ ବର୍ଷା। ପାଚିଲା ଫସଲ ଅମଳ ସମୟରେ ପୁଣି ବର୍ଷା ନେଇ ଚିନ୍ତାରେ ଚାଷୀ।